ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ସକାଳର ଆରମ୍ଭ ହେଇଥିଲା ମୋର ଏଇ ଗରମ ଲେମ୍ବୁ ପାଣି ଗ୍ଲାସରେ। ଗରମ ଲେମ୍ବୁ ପାଣି ଗ୍ଲାସ ପିଇ ଦେଇ ମୁଁ ଜଲ୍ଦି ଜଲ୍ଦି ଚାଲିଗଲି ରେଡ଼ି ହେବା ପାଇଁ, କାରଣ 4 ଦିନ ବନ୍ଦ ରହିବା ପରେ ଆଜି ଆମର ରେଷ୍ଟୁରାଣ୍ଟ ଓପେନ୍ ହେଉଛି। ତ ମୁଁ ତୁରନ୍ତ ମୋର ବ୍ୟାଗ୍, ହେଲମେଟ୍ ଧରିଲି, ମୋ ବାଇକ୍ ଷ୍ଟାର୍ଟ ମାରିଲି, ବାହାରି ପଡ଼ିଲି ରେଷ୍ଟୁରାଣ୍ଟକୁ। 15 ମିନିଟ୍ରେ ଯାଇକି ରେଷ୍ଟୁରାଣ୍ଟରେ ପହଞ୍ଚିଗଲି। ରେଷ୍ଟୁରାଣ୍ଟରେ ପହଞ୍ଚିବା ପରେ ମୁଁ ସିଧା ଚାଲି ଯାଇଥିଲି ଆମର କିଚେନକୁ, କାରଣ ଆମର କିଚେନର କୁକ୍ ଆଜି ଆସିଛି କି ନାହିଁ, ସିଏ ଗୋଟେ ଟେନସନ୍ ଥିଲା ମୋ ମୁଣ୍ଡରେ। ତ ମୁଁ ଯାଇ ଦେଖିଲି ଆମ କିଚେନ କୁକ୍ ଆଜି ପଳେଇ ଆସିଛି। ତ ମୁଁ ତୁରନ୍ତ ଚିଙ୍ଗୁଡ଼ି ଆଉ କଙ୍କଡ଼ା ସବୁ ରେଡ଼ି କରିକି କୁକ୍କୁ ଧରାଇ ଦେଇଥିଲି, କାରଣ ମୋର କିଚେନର କୁକ୍ ଆସିବା ମାନେ ମୋର ଡ୍ୟୁଟି ଚେଞ୍ଜ ହେଇଯାଉଛି। ତ ମୁଁ ଡାଇନିଂରେ ଡ୍ୟୁଟି କରିବାକୁ ପଡ଼ିବ। ତ ମୁଁ ତୁରନ୍ତ ଦେଇଦେଲି। ସବୁ ଆଇଟମ୍ ରେଡ଼ି ହେବା ପରେ ଆମର ରେଷ୍ଟୁରାଣ୍ଟ ଆଜି ଓପେନ୍ ହେଇଯାଇଥିଲା। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ କରିଦେବେ ଗୋଟେ ଛୋଟିଆ ଲାଇକ୍। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଇନଷ୍ଟାଗ୍ରାମରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିବେ। ରହିଲି, bye bye, thank you so much.